ଯାଜପୁର ବ୍ଲକ ଉପର ବରୁହାଁ ସର୍ବମଙ୍ଗଳାଙ୍କ ପୀଠରେ 70ତମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମହାଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ।
ମୋ ନାଁ ଗଦାଧର ଦାସ, ମୁଁ ସର୍ବମଙ୍ଗଳା ଯୁବନାଟ୍ୟ ସଂସଦର ସଭାପତି। 1955 ମସିହା ଠାରୁ ଏଠୁ ଯଜ୍ଞ ଆରମ୍ଭ ହୋଇଛି। ତା ଗୋଟିଏ ବର୍ଷ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆରମ୍ଭ ହୋଇଛି। ପ୍ରାୟ 69 ବର୍ଷ ହେଲା ଆଜି ଯାତ୍ରା ଚାଲିଛି। ମୁଁ ମଧ୍ୟ ଯାତ୍ରା ଅନୁଷ୍ଠାନରେ 25 ବର୍ଷ ଅଭିନୟ କରିଛି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଆମ ଯାହା ହଉ ଆମ ଗ୍ରାମବାସୀଙ୍କ ସହଯୋଗରେ, ଏ ଅଞ୍ଚଳବାସୀଙ୍କ ସହଯୋଗରେ ମାନେ 3 ଦିନ ନାମ ସଂକୀର୍ତ୍ତନ ଏବଂ ଯଜ୍ଞ ଏବଂ ପ୍ରସାଦ ସେବନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି।
କେତେ ଲୋକ ଏଥିରେ ସାମିଲ ହୋଇଥାନ୍ତି? କେମିତି ବର୍ଷ ସାରା ଅନେଇ ବସିଥାନ୍ତି କେବେ ଦିନ
ଗ୍ରାମର ପ୍ରାୟ ବରୁହାଁ, ମହାପୁର, ପ୍ରାୟ ସାନକୁଝାଡ଼ା ପାଖାପାଖି, ଜନ୍ଧ ପାଖାପାଖି ଅଞ୍ଚଳର ସମସ୍ତ ଲୋକଙ୍କର ସହଯୋଗ ଏଠି ଅଛି। ବିଶେଷ କରି ବରୁହାଁ ଗ୍ରାମର ସମସ୍ତ ଲୋକ, ସମସ୍ତଙ୍କ ସହଯୋଗରେ ଏଠି ମାନେ ସବୁ ଚାଲିଛି। ଆଉ ବିଶ୍ୱଶାନ୍ତି ମହାଯଜ୍ଞ କରାହେଉଛି ଏଠି। ମାଆଙ୍କ ପ୍ରତି ଏ ଅଞ୍ଚଳର ସମସ୍ତଙ୍କ ଲୋକଙ୍କର ବିଶ୍ୱାସ ଅଛି ଏବଂ ଏଠି ଯିଏ ଯେଉଁ ମାନସିକ ମାନେ କରେ, ସେ ମଧ୍ୟ ଠାକୁରଙ୍କ ପାଖରେ ମାନେ ମାନସିକ କରେ, ତାର ମାନସିକ ମାନେ ପୂରଣ ହୁଏ। ଯାହା ମାଆଙ୍କ ପାଖରେ ମାନସିକ କରେ, ତାର ମାନସିକ ପୂରଣ କରାଯାଏ। ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନଠାରୁ କାର୍ଯ୍ୟକ୍ରମ ଆରମ୍ଭ 3 ଦିନ ଧରି ଚାଲେ ଏଠି।
ଦୈନିକ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସହ ରାତ୍ରରେ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ନାଁଟା ରାଧାଶ୍ୟାମ ଓଝା। 1953 ମସିହାରେ ଠାକୁରାଣୀ ଏଠାକୁ ସ୍ୱେଚ୍ଛାକୃତ ଭାବରେ ଆସିଥିଲେ। ପୂର୍ଣ୍ଣଚନ୍ଦ୍ର ଓଝା, କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ କେତେ ଜଣ ସାଙ୍ଗକୁ ନେଇ ପ୍ରତି ପୂର୍ଣ୍ଣମୀରେ ଖଣ୍ଡିତରେ ଯାଆନ୍ତି। ତାଙ୍କର କ୍ରମେ ବୃଦ୍ଧାବସ୍ଥା ହେବାରୁ ତଥାପି ଦୁଃଖ କଷ୍ଟ ସହି ସେମାନେ ଯାଆନ୍ତି। ତାଙ୍କର ବିକଳ ସହି ନପାରି ଠାକୁରାଣୀ ତାଙ୍କର ପଣ୍ଡା ଯିଏ କାଶୀନାଥ ଦାସ ତାଙ୍କ ନାଁ, ଆହେ କାଶୀନାଥ ନେଇଯାଅ ବେତ ଦେବ ନେଇ ବରୁହାରେ ସନ୍ତକ ଆଣି ଦେଇଗଲେ। ପୂର୍ଣ୍ଣଚନ୍ଦ୍ର ଓଝା ଆସି ତାଙ୍କୁ ବର୍ଷେ 2 ବର୍ଷ ଘରେ ପୂଜା କରିଛନ୍ତି। କିନ୍ତୁ ଠାକୁରାଣୀ ନିର୍ଦ୍ଦେଶ ଦେଲେ, ନା ନା, ମୁଁ ଏଠି ତ ଘରେ ରହିବି ନାହିଁ, ବାହାରେ ରଖି ପୂଜା କର। ଏଇଠି ତାପରେ ଗ୍ରାମବାସୀଙ୍କ ସହାୟତାରେ ଛୋଟିଆ ମନ୍ଦିର ଖଣ୍ଡ ହେଲା। ସେଇଦିନ ତ ଚାଲିଛି। ଆଉ ତା 2 ବର୍ଷ ପରେ ଯଜ୍ଞ ଆରମ୍ଭ ହେଲା। ଠାକୁରାଣୀଙ୍କ ସବୁ ଯାହା କିଛି ହେଉଛି ସବୁ ଠାକୁରାଣୀଙ୍କ ନିର୍ଦ୍ଦେଶରେ ହେଉଛି। ଏ ଅନୁଷ୍ଠାନର କିଛି ନାହିଁ, କିନ୍ତୁ ଚାଲିଛି। ଆଉ ଶାନ୍ତି ବିଶ୍ୱର କଲ୍ୟାଣ ପାଇଁ କରାଯାଏ। ଆଉ ଯଜ୍ଞ ଆମ ଆବାହନ ମାଳିକା ସତ୍ୟ ଯୁଗରେ ରହିଛି। ଯଜ୍ଞ ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହୋଇ ସୁଜଳ ପ୍ରଦାନ କଲେ ସୁଫଳ ହେଇଥାଏ। ମାନେ ପୁରାଣରେ ଅଛି, ରାଜାମାନେ ଯଜ୍ଞ ବନ୍ଦ କରିଦେଇଥିବାରୁ ଅନାବୃଷ୍ଟି ହେଇଥାଏ, କିନ୍ତୁ ଯଜ୍ଞ ଦ୍ୱାରା ସୃଷ୍ଟିର ମଙ୍ଗଳ ହେଇଥାଏ।
ଗତ 13 ତାରିଖରେ କଳସ ଯାତ୍ରା ନାମ ସଂକୀର୍ତ୍ତନ ଆରମ୍ଭ ହୋଇ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ବାଦଲ ମହାପାତ୍ରଙ୍କ ନେତୃତ୍ୱରେ ବିଚିତ୍ର ପ୍ରଧାନଙ୍କ ସମେତ ସର୍ବମଙ୍ଗଳା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ମହାଯଜ୍ଞର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମୋ ନାଁ ସୁକାନ୍ତ କୁମାର ପତି। ଇଏ ପାଖାପାଖି ଅନୁଷ୍ଠାନ 60ରୁ 70 ବର୍ଷ ଧରି ପୁରୁଣା ଅନୁଷ୍ଠାନ। ଇଏ 70 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ମୁଁ ମୋ ଜନ୍ମରୁ କାମ କରୁଛି। ମୋ ବାବା କାମ କରୁଥିଲେ, ତାଙ୍କ ପୂର୍ବରୁ ଆମ ବୁଢ଼ା ବାବା କାମ କରୁଥିଲେ। ବିଗତ 70 ବର୍ଷ ଧରି ମାଆଙ୍କର ଆଶୀର୍ବାଦରୁ ଏ ସଂସ୍ଥା ଏମିତି ଚାଲିଛି। ଆଗକୁ ମଧ୍ୟ ଆମେ ଚଲେଇବା ଲାଗି ଆମର ଚେଷ୍ଟା ରହିବ। ଆମେ 13 ତାରିଖ ଦିନ ପ୍ରଥମେ ଆଗେ କଳସ ଅଧିବାସ ଯାଇଥିଲା। ଆମ ଯେଉଁ ପାଖ ଯେଉଁ ଖରସ୍ରୋତା ନଦୀ ଅଛି, ସେଠି କଳସ ଯାତ୍ରା କରି ଶୋଭାଯାତ୍ରା କରି ଆସି ସାରିଲା ପରେ ଆମର 3 ଦିନ ଆମର ଯଜ୍ଞ ଅନୁଷ୍ଠାନ ହୁଏ। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଆଜି ପୂର୍ଣ୍ଣାହୁତି ଦିବସରେ ଆମର ଯାହା ମାଆଙ୍କର ନୀତିକାନ୍ତି, ଭୋଗ ନୀତିକାନ୍ତି, ଯାହା କାର୍ଯ୍ୟକ୍ରମ ସବୁ ଥାଏ, ସରିବା ଭିତରେ ଏପର୍ଯ୍ୟନ୍ତ ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ଆମର ପୂର୍ଣ୍ଣାହୁତି 9ଟାରୁ ଆମେ ଚେଷ୍ଟା କରୁଛୁ 10ଟା ଭିତରେ ପୂର୍ଣ୍ଣାହୁତି କରିବା ଲାଗି।
ମାଙ୍କର ମହିମା ସମ୍ପର୍କରେ ଜାଣିବା ପରେ ପ୍ରତିବର୍ଷ ଯଜ୍ଞରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।